ଜିଲ୍ଲା ଗୋଲମୁଣ୍ଡା ବ୍ଲକ କେଗାଁ ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ପଦ୍ମପୁର ଜଗବନ୍ଧୁ ଶବରଙ୍କ କୂପରେ ଏକ ମୃତ ଶରୀର ଭାସୁଥିବାର ଦେଖିବାକୁ ମିଳିଛି। ମୃତ ବ୍ୟକ୍ତି ହେଉଛନ୍ତି ସେହି ଗ୍ରାମର ପୂର୍ଣ୍ଣ ଶବର। ସେ କେଗାଁ ଆସି ବ୍ୟାଙ୍କରୁ ଟଙ୍କା ଉଠାଣ କରି ଘରକୁ ଆସୁଥିବା ବେଳେ ତାଙ୍କ ଗାଁର ନରେନ୍ଦ୍ର ଶବରଙ୍କ ଘରକୁ ଯାଇଥିଲେ। ନରେନ୍ଦ୍ର ଶବର ହାତ ରନ୍ଧା ଦେଶୀ ମଦ ବିକ୍ରି କରୁଥିବାର ଶୁଣିବାକୁ ମିଳୁଛି। ପୂର୍ଣ୍ଣ ଶବର ମଦ ପିଇବାକୁ ନରେନ୍ଦ୍ରଙ୍କ ଘରକୁ ଯାଇଥିଲେ। ସେଠାରୁ ସେ ଘରକୁ ଫେରିନଥିଲେ। ଘର ଲୋକେ ବହୁତ ଖୋଜାଖୋଜି କଲେ, ହେଲେ ପାଇଲେ ନାହିଁ। ଗତକାଲି ଜଗବନ୍ଧୁ ଶବରଙ୍କ କୂପ ଭିତରେ ମୃତ ଶବ ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଲେ। ପୋଲିସ ପହଞ୍ଚିଲା ବେଳକୁ ସନ୍ଧ୍ୟା 6ଟା ହୋଇଯାଇଥିଲା। କୂପ ଭିତରୁ ଶବ ଉଦ୍ଧାର କରି ନପାରି ଫେରି ଆସିଥିଲେ। ଆଜି ସକାଳୁ କେଗାଁ ଥାନା ଅଧିକାରୀ ଶ୍ରୀ ଗୁଣନିଧି ସାହୁ ଅଗ୍ନିଶମ ବାହିନୀ ଓ ସନ୍ଧାନୀ କୁକୁର ଆଶ୍ରୟ ନେଇ ଘଟଣାସ୍ଥଳରେ ଯାଇ କୂପ ଭିତରୁ ମୃତ ଶରୀର ଉଦ୍ଧାର କରିଥିଲେ। ମୃତକଙ୍କ ଶରୀରରେ କ୍ଷତ ଚିହ୍ନ ଓ ଆଖି ପତାରେ ରକ୍ତବର୍ଣ୍ଣ ଦେଖିବାକୁ ମିଳିଥିଲା। ଶବଟିକୁ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଡାକ୍ତରଖାନାକୁ ପଠାଯାଇଥିବା ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତକଙ୍କ ସ୍ତ୍ରୀ ଓ ପୁଅ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରୁଛନ୍ତି।
ଆମର୍ ଘର ପାଖେ ଯେନ୍ତା ଗାଡ଼ା ମାନେ ଅଛି, ସେ ଗାଡ଼ାକେ ତ ନାଇଁ ପଡ଼େ ନାଇଁ ନା, କେନ୍ତା ପଡ଼ି ଆସବା। ଖୁବ୍ ଦିମାଗ ବାଲାଟା। 5-6 ବଜେ ଆଡ଼କେ ପହଞ୍ଚଲା ଏଇନାକେ। ହଁ, ମୁଇଁ ମାରି ଦେଇଛେ ବୋଲି କହୁଛେ। ତାର ନା ତ ଉଡ଼େନ୍ ନାମ ଜାଣିଛ ଆଜ୍ଞା। ଯେ ଥିଲା ଯେ ଆମ ଘରେ ତମର ଲୋକ ଅଛି, ଚାଲ ଆନବ ବୋଇଲା। ମୁଇଁ ତ ଏକ୍ସଟ୍ରା ଘର ଗୋଟେ ମା ବହେନ ମୋକେ ଜୋର ଆନୁଛେ। ବୋଇଲା ତମର ବାବୁ ଯେ ଆମର ବାବୁ ବସ୍ତି ପଡ଼ା ନଉଛେ ବହିନି। କେନ୍ତା ବୋଲା, ସେ ବୋଇଲା ଯେ ଆମର ବାବୁ ଆସିଲା ଆରୁ ମଦ ପିଇ ମଦୁଆ ମାନେ ଆନିକରି ରଖିଛୁ ଘରେ ବୋଲି କରି ଝଗଡ଼ା ଲାଗି କରି ଖୁରି ଗିନାକେ ଚୁପି ଦଉଛି ଗନ୍ଧ ବୋଲାକେ।
ମଦ ବିକୁଛେ, ବରା ବି ଲଗୁଛେ।
ହଁ।
ମୋର୍ ଭଏଁସ୍ ପଟେ ଲାଗିଥିଲା ଗୁଲା ଘର ଗୁଲାତି।
ମାରି କରି ମଦୁଆ କମ ସଜର ଲୋକ ନାଇଁ ସେ।
ହଁ।
ସେ ଯେତେ ଦୂର ଯେତେ ମଦ ପିଇଥିଲା, ମୋ ଘର ବସିବାର ଲୋକ ହେଲେ ଆମେ ନାଇଁ ପାରବାର ତାକେ।
ଗୋଲମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମିୟାବ ଟିଭି।